ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ନିଦରୁ ଉଠିଲି। ଇଟିଲି କରିବି, ଇଟିଲି। ତଥାପି 7ଟା ଉପରେ ହେଲାଣି। ଯାଉଛି ବସେଇବି ଇଟିଲି, ପୁର ଦିଆ ଇଟିଲି। ନଡ଼ିଆ ଏବେ କରିଦେଲି ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବି? ଛେନା ଅଛି, ଗୁଡ଼ ଅଛି। ଦେଖାଉଛି କେମିତି ବସଉଛି, ଦେଖାଉଛି ଇଟିଲି କେମିତି କରିବି। ନୂଆ ନୂଆ ଫାର୍ଷ୍ଟ ଟାଇମ୍ କରିଛି ମୁଁ, ଦେଖାଉଛି ଆପଣଙ୍କୁ। ବାସନ ଫାସନ ବି ମଜା ହେଇନି। ମୁଁ କହିଲି ଆଗ ବସେଇ ଦିଏ, ତା ଭିତରେ ମୁଁ ବାସନ ମାଜି ଦେଇକି ରେଡ଼ି କରିଦେବି ନା, ବସେଇ ଦିଏ। ନଡ଼ିଆ କରିଦେଇଛି, ଅଳ୍ପ ପୁର ନେଉଛି କାହିଁକିନା ସ୍ୱାମୀ ଅଳ୍ପ ଖାଇବେ। କେମିତି ଇଟିଲି ହେଇଛି ମୁଁ ଜାଣିନି, ଦେଖିବା। ଆଉ ଇଏ କ'ଣ ଏମିତି ହେଉଛି? ପୁର ଫୁର ସବୁ ରେଡ଼ି, ସବୁ ଇଏ କରିଦେଲି, ତେଲ ଫେଲ ଲଗେଇଦେଲି। ଯେଉଁ ଇଟିଲିର ଗୋଲ ଗୋଲରେ ଯେଉଁ ତେଲ ଲାଗେ ଲଗେଇଦେଲି। ସେଗୁଡ଼ା କେମିତି ଚିହ୍ନ ହେଇଯାଇଛି କାହିଁକି କେଜାଣେ, ମୁଁ ଜାଣିନି, ପୁରୁଣା ହେଇଗଲାଣି ବୋଲି କି କ'ଣ। ଆଉ ସବୁ ଇଏ କରିଦେଲି, ମାନେ ପୁର ବି ରେଡ଼ି, ଇଟିଲି ଛାଞ୍ଚ ବି ରେଡ଼ି, ସବୁ ରେଡ଼ି। ଖାଲି ଗୋଟେ ଭାରି ବସିବ। ମୁଁ ତେଲ ମେଞ୍ଚେ ବାହାର କରିଦେଲି, କ'ଣ କହିବ, ତାକୁ ରୋଷେଇରେ ପଡ଼ିବ। ମୁଁ କ'ଣ କରିବି ଆଉ? ଖାଲି ଗରମ ହେଲେ ବସେଇବି। ଇଗ୍ନୋର କରନ୍ତୁ, କିଛି ଲାଗିନି ଏଥିରେ, କିଛି ବି ଲାଗିନି, ଖାଲି ମାନେ ଚିହ୍ନ ଟାଇପ୍ ହେଇଯାଇଛି କ'ଣ। ଏଇଟା ତ ଭଲ ସଫା ଅଛି, ଏଗୁଡ଼ା କାହିଁ ଏମିତି ହେଇଛି କେଜାଣି। ଏବେ ଇଟିଲି ଆଣ ପକାଉଛି। କାଠୁଆ ହେଇଗଲା କି କ'ଣ, ସରି, ପାଣିଆ ହେଇଗଲା କି କ'ଣ ବି ମୋତେ ଜଣା ନାହିଁ। ବୋଉ କହୁଥିଲେ ଅଧା ଅଧା ଦେବୁ, ତାପରେ ପୁର ଦେବୁ, ତାପରେ ଆଉ ଥରେ ଆଣ ଦେବା ପାଇଁ। କଷ୍ଟକର। ହେ, ଫୁଲିଗଲା, ପାଣି ହେଇଯାଇଛି ବୋଧେ। ମୋତେ ଲାଗୁଛି ଆଉ ଟିକେ ଆଣ ପୁରେଇଦେବି।
ଆଉ ଗୋଟେ ବସେଇଦିଏ। ଆଉ ଗୋଟେ ବି ବସିଗଲା। ସେ ଗରମ ହେବ ନା ଫାଷ୍ଟ, ତାପରେ ଯାଇ ବସେଇବି। ବସେଇଦିଏ, ଗରମ ହଉ। ସେକେଣ୍ଡଟା ରଖିଦେଲି। ଏବେ ହେଉଛି ଥାର୍ଡ଼ର ବାରି, ଲାଷ୍ଟ। ସଇଲେ ସଇଲା। ଅଳ୍ପ ବି ପୁର ଅଛି, ସବୁ ଦେଇଦେବି। ଆଉ ବାମ୍ଫ ହେଇଗଲାଣି। ଲାଷ୍ଟ ହେଇଗଲା। ମୁଁ ଏବେ ତା ଉପରେ ଆଉ ଟିକେ ଟିକେ ଦେଇଦେଉଛି। ଏ ହେଇଗଲା ମୋର ଖତମ ଇଟଲି। ଭଲ ହେଇଯାଉ। କମେଇଦେଲି ଗ୍ୟାସ୍। ଆଉ ଇଏ ବସିଗଲା। ତାପରେ ଇଟଲି ଏଯାଏଁ ବି ହେଇନି। ଜାଣିପାରୁନି କେମିତି ହବ। ଏଯାଏଁ ବି ଇଟଲି ହେଇନି। ତ ତା ଭିତରେ ମୋର ସବୁ କାମ ସାରିଦେଲି, ବ୍ରସ୍ ଫ୍ରସ୍। ଯାଉଛି ଗାଧୋଇ ପାଧୋଇ ଆସିବି। ଗାଧୋଇ ଆସିକି କ'ଣ କରିବି? ଠାକୁର ପୂଜା କରିବି, କରିସାରିବି। ସ୍ୱାମୀ ଯାଇଛନ୍ତି ସେଭିଂ ହେବା ପାଇଁ। ତାପରେ ଗାଧୋଇ ପାଧୋଇ ଆସି ସାରେ ଦେଖା ହେଉଛି ଆପଣଙ୍କ ସହିତ। ଗାଧେଇକି ରେଡ଼ି ହେଇଗଲି, ଯାଉଛି ବସେଇବି ଭାତ। ବସେଇବି, ଡାଲମା ବସେଇବି ଆଉ
ହାଲକା ରହୁଥିବ ଆଉ ନାଇଁ।
ଫୁଲି ରେଡ଼ି। କାମ କରିବା ଏବେ, ବହୁତ ଡେରି ହେଇଗଲାଣି। ଦେଖୁଛି ଦହି ବାଇଗଣ ପାଇଁ ଏଠି ସବୁ ମୁଁ ଏବେ ଦହି ବାଇଗଣ ପାଇଁ ମୁଁ ଏଠି ସବୁ କଟାବଟା କରିଦେଇଛି। ଏଠି ବାଇଗଣ ବି ଭଜା ସରିଲାଣି। ଜିରା, ଫୁଟଣ ଆଉ ସୋରିଷକୁ ପକାଉଛି। ଓ ତାପରେ ପଡ଼ିବ ଶୁଖିଲା ଲଙ୍କା, ତାପରେ ପଡ଼ିବ କଞ୍ଚା ଲଙ୍କା। ହେ ଭାଇଆ, ଭୃଷଙ୍ଗ ପତ୍ରକୁ ଜାଣିଦେବି। ତାପରେ ପଡ଼ିଲା ଭୃଷଙ୍ଗ ପତ୍ର। ଟିକେ ଜଷ୍ଟ ଟିକେ ଭାଜି ହେଇଗଲେ ପଡ଼ିବ ଡାଲମାରେ ପିଆଜ ପକେଇବ କି?
ପକୋଡ଼ା ଖାଇଦେବୁ।
ପିଆଜ, ପିଆଜ ଭାଜି ହେଇଯାଉ ଟିକେ, ତାପରେ ରସୁଣ ପକେଇବା। ଏଇଠି ଦେଖନ୍ତୁ, ମୋ ଦହି ବାଇଗଣ ହେଉଛି ରେଡ଼ି ପୁରା। ଆ ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି ଲାଷ୍ଟକୁ। ଆମେ ଟିକେ ଅଧିକା ରାଗ ଖାଇବା ଲୋକ ନା, ସେଥିପାଇଁ। ତାପରେ ମୁଁ ଏଇଠି ବସେଇଦେଲି ପ୍ରେସର୍, ଡାଲମା ଛୁଙ୍କ କରିବି ବୋଲି। ତେଲ ପକେଇ ଦେଇଛି। ଲଙ୍କା ପକେଇ ଦଉଛି।
ଗୋଟା ଲଙ୍କା।
ଗୋଟା ଲଙ୍କା, ଶୁଖିଲା ଲଙ୍କା।
ବର୍ଷା ଆଇଲାଣି, ପୁଣି ହବ।
ଶୁଖେଇ ଦଉନାହିଁ। ଇଏ ହେଉଛି ଫୁଟଣ ପକେଇଲି। ଜିରା, ଏ ହେଉଛି ହେଙ୍ଗୁ।
ଛୁଙ୍କ ତ ହେଇଗଲା।
ଛୁଙ୍କ ରେଡ଼ି।
ଦେ ତୋ କଥା।
ହେଇଗଲା ଆମ ଛୁଙ୍କ ଏବେ ରେଡ଼ି। ପାଣି ଫାଣି କିଛି ଦିଆହେଇନି ତ କିଛି ଫୁଟେଇବାକୁ ଆଉ ଦରକାର ନାହିଁ। ପାଣି ଦେଇଥିଲେ ମୁଁ ଫୁଟେଇଥାନ୍ତି। ଡାଲମା ଦେଖାଯାଉଛି ତ?
ହୁଁ।
ଏଥିରେ ମୁଁ କ'ଣ ପାଇଁ ପାଣି ଦେବି?
ପାଣି ଟିକେ ଦେଲୁନି। ଆଉ କାଠୁଆ ରଖିବୁ? ହଉ, ଥାଉ ଥାଉ, ଦେ, ଏତେ ପାଣି ବି ଦେ।
ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି।
ଥାଉ, ସେତିକି ପକା।
ଢାଙ୍କୁଣୀ ଦିଆ ହେଇଗଲା। ଚଲୋ, ମୋ ରୋଷେଇ ସରିଲା। ଖାଲି ଦହି ବାଇଗଣ ଯେହେତୁ ସରିଗଲା, ଶାଗ ଭଜା ହେଇଗଲା, ଡାଲମା ହେଇଗଲା, ଭାତ ହେଇଗଲା, ସବୁ ରେଡ଼ି ମୋର।
ଗ୍ୟାସ୍ ବନ୍ଦ କର।
ରୋଷେଇବାସ ମୋର ସରିଗଲା, ଏବେ ଯାଉଛି ଖାଇବି। ଆମ୍ବ ଏତେ କାଟିଛି ମୁଁ ଆଜି। ଓଃ, ଗୋଡ଼ ଫୋଡ଼ କ'ଣ ହେଇଗଲାଣି। ଖାଇସାରେ,